ଆସନ୍ତାକାଲିଠାରୁ କ୍ଲାସ୍ 12ର ଯେଉଁ +2ର ଖାତା ଦେଖା ଆରମ୍ଭ ହେଉଛି ଏବଂ ଫାର୍ଷ୍ଟ ଫେଜ୍ଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେକେଣ୍ଡ ଫେଜ୍ଟା ମଧ୍ୟ ସରିଲା ବେଳକୁ ମେ ୭ ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ସରିବ। ସେଥିରେ ଆମର 65ଟି ସେଣ୍ଟରରେ ଅଫଲାଇନ୍ରେ ଖାତା ଦେଖାହେବ। ଯେଉଁପରି ଭାବରେ ଖାତା ଦେଖା ହୁଏ ସେପରି ଭାବରେ ଅଫଲାଇନ୍ରେ ଖାତା ଦେଖାହେବ 65ଟା ସେଣ୍ଟରରେ ଏବଂ 39 ସେଣ୍ଟରରେ ଅନଲାଇନ୍ରେ ଖାତା ଦେଖାହେବ ଏବଂ ଏ ଫାର୍ଷ୍ଟ ଫେଜ୍ ଆରମ୍ଭ ହେବ ଏବଂ 23 ପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ସରିବ। ତାପରେ ସେକେଣ୍ଡ ଫେଜ୍ର ଖାତା ଆରମ୍ଭ ହେବ, ଯାହାକି ମେ ୭ ଭିତରେ ଦୁଇଟାକ ଫେଜ୍ର ସମସ୍ତ ଖାତା ଦେଖା ଅଫଲାଇନ୍ ଏବଂ ଅନଲାଇନ୍ର ଖାତା ଦେଖା ପ୍ରକ୍ରିୟା ସରିବ। ଏବଂ ଧନ୍ୟବାଦ ଦେବି ଯେଉଁ ଶିକ୍ଷକ ବନ୍ଧୁମାନେ ମଧ୍ୟ ଖାତା ଦେଖିବାରେ ସହଯୋଗ କରିବା ପାଇଁ ସମସ୍ତେ ଘଟଣା ହେଉଛି ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଶୃଙ୍ଖଳାର ସହିତ ଖାତା ଦେଖା ସରିବ। ତାପରେ ଟାବୁଲେସନ୍ ହେଇକି ରେଜଲ୍ଟ ବାହାରିବା ପ୍ରକ୍ରିୟା ଜାରି ରହିବ। ଆମେ ଆଶା କରିବା ଯେହେତୁ ମେ ୭ ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ସରିବ, ତାପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେଇକରି ଫଳାଫଳ ବାହାରିବ। ଆମେ ଆଶା କରିବା ମେ ଶେଷ ଭିତରେ ନିଶ୍ଚିତ ଭାବରେ କିପରି ଭାବରେ ରେଜଲ୍ଟ ବାହାରିବ, ସେଇଥିପାଇଁ ବିଭାଗ ତାର ପ୍ରସ୍ତୁତି ଜାରି ରଖିଛି।